ଦେଖିପାରୁଥିବେ, ଆମେ ଆସୁ ଆସୁ ବର୍ତ୍ତମାନ ଜଗତପୁର ପାଖରେ ଗୋଟେ ଫଳ ଦୋକାନରେ ରହିଯାଇଛୁ। କାରଣ ବୋଲେ ଏଥିମଧ୍ୟରେ ସାର୍ ମ୍ୟାଡ଼ାମଙ୍କ ଭିତରେ କୁନା ଖଣ୍ଡ ଯୁଦ୍ଧ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସାର୍ଙ୍କ ଘରେ, ଦେଖିପାରୁଥିବେ। Bundi I don't like this. Gaja I don't like this. Nimki I don't like this. But pakora I like. କି ରାସ୍ତା, କୋଉ ଗଳିରେ ବସେଇଲ? ବର୍ତ୍ତମାନ ଭୋଗ କରିବ ବୋଲି ତାକୁ ଟ୍ରେନିଂ ଦିଆଯାଉଛି। କହୁଛି ମୋତେ ଆସିବନି କେମିତି ଭୋଗ କରନ୍ତି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back our channel Su Vlogs. Time ହେଲା ବର୍ତ୍ତମାନ 7ଟା। ଆଉ 7ଟା ପୁରା ଏତେ ସକାଳୁ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ। ଆଜି ଭିଡ଼ିଓଟା ପୁରା ଦାସୁ ଧମାଲ ହବ। ତ ସମସ୍ତେ ପୁରା ସହଜ। ପାଗଟା ପୁରା କୋହଲା ପାଗ, କୋହଲା ପାଗ ଅଛି ନା କଣ? କୋହଲା ପାଗ ଅଛି। ତେଲ ପକାପକି ନାହିଁ, ଏନ୍ଏଚ୍ରେ ପକେଇବ। ଆଉ ସିଆଡ଼େ ବ୍ୟାକ୍ କର ନା, ଏନ୍ଏଚ୍ରେ ଯାଇକି ପକେଇବ। ହଁ, ଚାଲ। ତେଲ ପକାଅ ସକାଳୁ, ସେତେବେଳେ ତେଲ ନ ପକେଇ ଏଇଠି ବସିକି ଯାଉଛ। ତ ଚାଲନ୍ତୁ, ଦେଖା ହବା ରାସ୍ତାରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଏଇଟା କ'ଣ କଟକ ମହାନଦୀ ବ୍ରିଜ ଉପରେ। ଆଉ ନେକ୍ସଟ ଆଗକୁ ଯାଉଛୁ, କେତେ ବାଟ ଯିବୁ ଆଜି, ମାନେ ଯାଯାବର ଜୀବନ ଯାପନ କରିବୁ, କେତେ ବହୁତ ବାଟ ଯିବାର ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ ଗୋଟେ ଭଲ ଜାଗା ଦେଖିକି ରହିକି ଫେର ଥରେ କହିବି। ଚାଲନ୍ତୁ। ଦେଖିପାରୁଥିବେ, ଆମେ ଆସୁ ଆସୁ ବର୍ତ୍ତମାନ ଜଗତପୁର ପାଖରେ ଗୋଟେ ଫଳ ଦୋକାନରେ ରହିଯାଇଛୁ, କାରଣ ଫଳ ଫଳ କିଣା ହେବ ଆଉ ଘରକୁ ନିଆହେବ। ଠାକୁର ଆଜି ଆସିବେ। ଆଉ ଦେଖି ଭଲ ଫଳ ବାଛୁଥିବ, ପୁରା ଭିତରେ ଚିକଣ ଦେଖି, ବାହାରେ ଚିକଣ ଦେଖି ଭିତରେ ପଚା ଥିବ।
ଏ ଅଙ୍ଗୁର ଭଲ ଅଛି।
ଅଙ୍ଗୁର ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଙ୍ଗୁର। ଆଉ ବର୍ତ୍ତମାନ ଗଛରୁ ତୋଳା ହେଇଯାଇଛି। ଆଉ
ବର୍ତ୍ତମାନ ଭାଇ ଆସିଯାଇଛୁ, କୋଉ ଜାଗା ଏଇଟା?
ପୁରା କଟକ।
ନାଇଁ, କଟକ ନାଇଁ।
କୋଉ ଗାଁ? ପଦମପୁର।
ପଦମପୁର ସାରଙ୍କ ଘର। ଦେଖିପାରୁଛନ୍ତି, ସାର୍ ଆଗେ ଆଗେ ମାଡ଼ି ଚାଲିଛନ୍ତି ତାଙ୍କ ଘର ଆଡ଼କୁ। ଆମେ ଯାଉଛୁ ତାଙ୍କ ଘର ଆଡ଼କୁ। ବର୍ତ୍ତମାନ ତାଙ୍କ ଘର ଆସିଗଲା। ତାଙ୍କ ବାପା ନାକି ବଇଛନ୍ତି। ଏଇଟା ହେଲା ସାରଙ୍କ ଘର।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସାରଙ୍କ ଘରେ, ଦେଖିପାରୁଥିବେ। ଏଲା ମୁଁ, ଏଲା ହେଲା କୁନା ହେଇକି, ହେଲା ସାର୍, ଉପରେ ସାର୍।
ମୁଁ ମତେ କହିନବା ମତେ। ଇଏ ହେଲା ମୁଁ ହେଲା ମୁଁ। ଆସୁ ଆସୁ ସାର୍ ମାନେ ଛୁଆଟା କନ୍ଦେଇଦେଲେ ନା ଆଉ କିଏ କନ୍ଦେଲା? ମିଛ କଥା କହୁଛନ୍ତି। କନ୍ଦେଇ ଦେଇକି ଆଉ ଏଇ ଗୋଟେ କନ୍ଦେଇ ଦେଇ ଶୋଇଯାଉଛନ୍ତି। ଗୋଟେ ଆଇଛନ୍ତି, ଗୋଟେ ଏତେ ଦୂରରୁ ଗୋଟେ ଏତେ ବାଟ ଆଇଛନ୍ତି, ଛୁଆଟା କନ୍ଦେଇ ଦେଲେ ହେଲେ ସେ
ଦେଖିପାରୁଥିବେ, ବର୍ତ୍ତମାନ F&Bରେ ଅଛନ୍ତି ମିଷ୍ଟର ଅନନ୍ତ କିଶୋର ସାର୍, F&B। ଆଉ Bundi I don't like this. Gaja I don't like this. Nimki I don't like this. But pakora I like. Sir, ହାତ ଦଉଛନ୍ତି, ହାତ ଦଉଛନ୍ତି। ପକୋଡ଼ିଟା ପୁରା ସଫ୍ଟ ଅଛି। ଚା ତ ବର୍ତ୍ତମାନ ଆମେ ପୁରା ସାରଙ୍କ ଘରେ ବୁଲାବୁଲି କରିଦେଲୁ ଆଉ ସାରଙ୍କ ଘର ଦେଖିଦେଲୁ। ପୁରା ଜଳଖିଆ ଫଳଖିଆ କରିଦେଇକି ଏବେ ବାହାରିଲୁ ଆଉ ଗୋଟେ ଜାଗାକୁ। ଆଉ ଆଜି ପୁରା ଖାଲି ବୁଲା, ସକାଳୁ ପୁରା ଆଜି ବୁଲା ହେଉଛି। ଚାଲନ୍ତୁ, ନେକ୍ସଟ ଆଉ କେଉଁ ଜାଗାକୁ ଯାଉଛି, ଚାଲ ସାର୍ ଆମ ପଛରେ ଆଉଛି। ତ ଫାଇନାଲି we are arrived, ମାନେ ଏତେ ବାଟରୁ ଯେଉଁଠିକି ଆସିଛୁ ସେଇଠି ପହଞ୍ଚିବାକୁ ଯାଉଛୁ। କି ରାସ୍ତା, କେଉଁ ଗଳିରେ ବସେଇଲ? କଟକ।
ଗାଁ ରାସ୍ତା।
52 ବଜାର 53 ଗଳି ଭଳିଆ ଲାଗୁଛି।
ନାଇଁ, ଏଇଟା ଗାଁ ରାସ୍ତା ଗଳି।
ଆଉ ସର୍ଟକଟ୍ ଆସିବା ଆଉ ନା କ'ଣ?
ହଁ, ଏଇଟା ମେନ୍ ରୋଡ଼ ନୁହଁ, ଏଇଟା ଗାଁ ରାସ୍ତାର ଗଳି ରାସ୍ତା।
ଆଉ ଏଇଠି ବୋଧେ ଗାଡ଼ି ପାର୍କିଂ ହବ, କାରଣ ଆଗକୁ ଛାଡ଼ୁନାହାନ୍ତି ଗାଡ଼ି।
ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ। ଗାଡ଼ି ବର୍ତ୍ତମାନ ଏଇଠି ହିଁ ଷ୍ଟପ୍।
ଚାଲି ଚାଲି ଯିବା।
ହଁ, ଚାଲିକି ଯିବାକୁ ପଡ଼ିବ।
ତ ବର୍ତ୍ତମାନ ଗାଡ଼ି ଛାଡ଼ିଲେନି ଆଗକୁ, କାରଣ ଜଙ୍ଗଲ ରାସ୍ତାଟା ନା, ବାଘ ଭାଲୁ ମତି ବହୁତ ବିପଦ। ଆଉ ବର୍ତ୍ତମାନ ଚାଲି ଚାଲିକା ଆମେ ଯାଉଛୁ। କେତେ ବାଟ ସାର୍ ଏଠି?
ଏଇ ପା ହେଇ ଦେଖା ହେଲା।
ଓ, ଏପଟରେ ଦେଖାଯାଉଛି ଏଇଟା ତ।
ନଈ ବାଟେ ଯିବା, ନଈ ବାଟେ।
ନଈ ବାଟେ ଯିବା, ନଈ ବାଟେ ନା ଏଇ ବାଟେ? ଆଉ ଆଗରେ ବ୍ରିଜ୍ ଅଛି, ବ୍ରିଜ୍ ଯିବା ନା ନଈ ଭିତରେ ପଶିକି ଯିବା। ଆଉ ଏଇପଟରେ ବି ଅଛି, ଏପଟେ ବୁଲିକି ଆସିବା।
ଆମେ ଏପଟେ।
ଏଇ ତ ଭାଇ, ମାନେ ଏଇବାଟେ ଆସି ଏପଟେ ଏଇବାଟେ ଆସିବା। ଆଉ ଚାଲନ୍ତୁ ଦେଖି ଆଗରେ ଦେଖନ୍ତୁ।
ଦେଖ, ମୁଁ କହିବି, ରତିକାନ୍ତ ନା ଆଜିଠୁ ନାଲି ଆମ୍ବ ଦିଆହେଲା।
ଆଚ୍ଛା।
Because ସବୁବେଳେ ସେଇ ନାଲି ସାର୍ଟଟାକୁ ପିନ୍ଧଉଛନ୍ତି।
ନାଲି ସାର୍ଟ ମୁଁ କେବେ
କାଲି ନାଲି ଆମ୍ବ।
ଏଇ ଝୁଲି ପଡ଼ିଛି, ଖେଳିବ ନା? ଝୁଲି ପଡ଼ିଛି ଏଇ ଏଇ।
ଦୋଳି ଦୋଳି।
ଟ୍ରେନିଂ ଦିଆଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଭୋଗ କରିବ ବୋଲି ତାକୁ ଟ୍ରେନିଂ ଦିଆଯାଉଛି। କହୁଛି ମୋତେ ଆସିବନି କେମିତି ଭୋଗ କରନ୍ତି ଏଇଆ। ହଁ, ଟ୍ରେନିଂ ଦେଇଥିଲ ତ? ଠିକ୍ ଠିକ୍ ଟ୍ରେନିଂ ଦିଆଯାଉଛି ତ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ମାନେ ଦୀର୍ଘ 2 ଘଣ୍ଟା ଟ୍ରାଭେଲିଂ କରିକି ଆସିକି ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଏଇଟା କେଉଁ ଜାଗା କ'ଣ ମୁଁ ତ ଜାଣିନି, ମୋର ମନେ ରହୁନି ଏତେ ବଡ଼ ଜାଗା। ଆଉ ସାର୍ କହିବେ, ସାର୍, ଏଇଟା କେଉଁ ଜାଗା?
ଏଇଟା ହେଉଛି କଟକ ଡିଷ୍ଟ୍ରିକ୍ଟର, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ମାଳଶ୍ମଶାନ ଗ୍ରାମ ପଞ୍ଚାୟତରେ ରାମେଶ୍ୱର ଓରଫ ହନୁମଞ୍ଚେଶ୍ୱର ମନ୍ଦିର, ଯିଏକି ଚୋଡ଼ଙ୍ଗ ଦେବ ନିର୍ମାଣ କରିଥିଲେ ବହୁ ପୁରାତନ ବର୍ଷ, ଏଇଟା କାଳ କାଳରୁ, ମାନେ ମୋ ଜେଜେବାପା ତା ପୂର୍ବରୁ ୟାକୁ ନିର୍ମାଣ ସେ ଚୋଡ଼ଙ୍ଗ ଦେବ ଅମଳରେ ହେଇଥିଲା। ସେଠି ହନୁମଞ୍ଚେଶ୍ୱର ଐତିହାସିକ ମନ୍ଦିର।
ମାନେ ଏଇଟା ଐତିହାସିକ ମନ୍ଦିର। ଏବେକାର ନୁହଁ ନାଇଁ?
ନା ନା, ଐତିହାସିକ ମନ୍ଦିର ଏକୁ ଚୋଡ଼ଙ୍ଗ ଦେବ।
ଆଚ୍ଛା, ଆମେ ଯୋଉ ଦେଖିଲୁ ଠାକୁରଙ୍କ ଚାରିପଟ ପାଣି ଅଛି, ମାନେ ସେ ପାଣିଟା କୋଉ ପାଣି?
ଏଇଟା ହେଉଛି ବହୁତ ଗଭୀରତା ପାଣି, କିନ୍ତୁ ଏଇଠି ଦେଖ, ପାହାଡ଼ ଉପରେ ମନ୍ଦିରଟା ହେଇଛି, ପାହାଡ଼ ଉପରେ ପାଣି, କିନ୍ତୁ ତଳେ ନଈରେ ଦେଖ, ପାଣିରେ ବହୁତ ପାଣି କମ୍।
ପୂର୍ବପୁରୁଷ କହି ଆସନ୍ତି, ନଈ ପାଣିଟା ହେଉଛି ଏଠି ଦେଖା ଠାକୁରଙ୍କ ପାଖରେ।
ହଁ।
ଠାକୁର ପାଖରେ ମୁଁ ଦେଖି ଯାଇଛି, ଏମାନେ କିଏ ଦେଖିନାହାନ୍ତି, ମୁଁ ଦେଖି ଯାଇଛି।
ଠାକୁର ମାନେ ନଈ ତଳେ, ଏଠି 100 ଫୁଟ ତଳେ ଅଛି ନଈ। ସେ ନଈ ପାଣିଟା ଦେଖାଯାଉଛି ଏଠି ଆସିକି ମନ୍ଦିର, ମାନେ ଠାକୁରଙ୍କ ପାଖରେ ଶିବ ମନ୍ଦିର, ଶିବ ଯେଉଁ ଲିଙ୍ଗ ଅଛନ୍ତି ତାଙ୍କ ପାଖରେ ସେ ପାଣି ଦେଖାଯାଉଛି। ଆଉ କହୁଛନ୍ତି ଏଠି ଯାହା କହୁଛନ୍ତି, ସେ ପାଣି, ନଈ ପାଣି ଯେତେବେଳେ ବଢ଼ିବ, ଏଠି ଶିବଲିଙ୍ଗ ସେତେ ବଡ଼ ହେବ, ସେ ଶିବଲିଙ୍ଗ କେବେ ବୁଡ଼ିବନି। ଏଇଟା ହେଲା ମେନ୍ ଐତିହାସିକ ଇଏ ମନ୍ଦିରର ତାଙ୍କ ଠାକୁରଙ୍କର, ମାନେ ଏଇଟା କ'ଣ ତାଙ୍କର ଇଏଟା ଆଉ କୋଉଟା ଠାକୁରଙ୍କର ଲୀଳା, ଏସବୁ ଠାକୁରଙ୍କର ଲୀଳା। ପାଣି ସେଠି ବଢ଼ିବ, ଲିଙ୍ଗ ଏଠି ବଢ଼ିବ, ଠାକୁର କେହି ବୁଡ଼ିବେ ନାହିଁ କି ପାଣି ଅଧିକ ବଡ଼ ସର୍ପ। ତ ବୁଲାବୁଲି କରି ଭଲ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଯାତ୍ରା ସେପଟେ ପଡ଼ୁଛି, ମେଳା ପଡ଼ୁଛି।
ଏଇଟା ଧୋ ମେଳା ବି ବହୁତ ପୁରାତନ ଅମଳରୁ ଚାଲି ଆସିଛି। ଏଠି ମେନ୍ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଯିଏ ସବୁଠୁ ହେଡ୍ ଯିଏ ଠାକୁର ମାନନ୍ତି ସମସ୍ତେ, ବହୁତ ପୁରାତନ, ତାଙ୍କର ସ୍ୱତନ୍ତ୍ର ଗୋଟେ ପିଣ୍ଡି କରାଯାଇଛି।
ଏଇଠି ଦେଖିପାରୁଥିବେ ସେ ଏଇ ପିଣ୍ଡି ହେଉଛି ସେ ଲକ୍ଷ୍ମୀ ନୃସିଂହ ମନ୍ଦିର ପିଣ୍ଡି, ମାନେ ସିଏ ଏକୁଟିଆ ଏଠି ବସିବେ, ଆଉ ସବୁ ଠାକୁର ଚାରିପଟେ ବସିବେ। ଇଆଡ଼େ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେପଟରେ ଯାତ୍ରା ପଡ଼ିଛି, ସେପଟରେ ମେଳା ପଡ଼ିଛି। ମେଳାରେ ବୁଲାବୁଲି କରିକି ବର୍ତ୍ତମାନ ଆମେ ଯାଉଛୁ next, ଆଉ ଗୋଟେ ମନ୍ଦିର ଅଛି, ମାନେ ପାହାଡ଼ ଉପରେ ମନ୍ଦିର ଅଛି, ସେଥିପାଇଁ ମନ୍ଦିରକୁ ଆମେ ବୁଲିବାକୁ ଯାଉଛୁ। ସାର୍ ପଛରେ ଆସୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ ଅଛି। ମାନେ ପାହାଡ଼ ଉପରେ ଦେଖିପାରୁଥିବେ, ଚାରିପଟ ସେପଟେ ହେଲା ନଈ, ମନ୍ଦିର ଦେଖାଯାଉଛି କେଉଁଠି ଦେଖିପାରୁଥିବେ। ସେ ନଈର ପାଣି ଏଠି ଅଛି ଏଇ ମନ୍ଦିରରେ। ମାନେ ଏଇଟା ଠାକୁରଙ୍କର କି ଲୀଳା ମାନେ ଜାଣିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ସେପଟେ ଏଇପଟରେ ହେଲା ମନ୍ଦିର। ମାନେ ଅପେକ୍ଷା କଲେ ଠାକୁର ଉଠିବେ, ଡିଜେ ବାଜିବ, ପ୍ରସେସନ୍ ହେବ, ସବୁ ଦେଖିଥାନ୍ତେ, କିନ୍ତୁ ଟାଇମ୍ ହିଁ ନାହିଁ, ଟାଇମ୍ ହିଁ ନାହିଁ। ସେଥିପାଇଁ ଦେଖିପାରୁଥିବେ। ନେକ୍ସଟ ପ୍ଲାନିଂଟା ଏଇଠି ହେବ ଭୋଜି ଫୋଜି ଆଉ ନା କ'ଣ କହୁଛୁ? କେତେ ଗୋଟେ ଚାଲି ଆସି ଭୋଜି କରିଦେବା ଆଉ।
ସେଠି ଗୋଟେ ମନ୍ଦିର ଅଛି।
ନେକ୍ସଟ ପିକନିକ୍ ଏଇଠି କରିବା।
ସେଟା ଘରଟା
ନା, ଭିତରେ ଗୋଟେ ଅଛି ମନ୍ଦିର ଦେଖା ହେଲା।
ଏଠି ବୋଧେ ଯଜ୍ଞ ଫଜ୍ଞ ହୁଏ ନା? ତ ଜାଗା ଦେଖିକି ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ନା କ'ଣ କହୁଛନ୍ତି?
ହଁ,
ନିଶ୍ଚିତ କମେଣ୍ଟ କରିବେ। ନାଲି ଆମ୍ବ ଲେଖିଦେବେ, ତାମାନେ ଜାଣିବୁ ଯେ ଭଲ ଲାଗିଛି।
ଭଲ ହେଇଛି।
ନେଳିଆ ଆମ୍ବ ଲେଖିଲେ ଖୁବ ଭଲ ଲାଗିବ। ଆଉ ଦେଖିପାରୁଥିବେ ଭ୍ୟୁ, ନା କ'ଣ କହୁଛନ୍ତି ସାର୍? ସାର୍, ଏଗୁଡ଼ା କ'ଣ ଆପଣଙ୍କର? କ'ଣ ଏଗୁଡ଼ା ମୁଗ ଚାଷ ନା ବିରି ଚାଷ ନା କି ଚାଷ?
ଧାନଠୁ ଆରମ୍ଭ କରି ମୁଗ, ଗହମ ବି କରାଯାଏ।
ଏଗୁଡ଼ା ବର୍ତ୍ତମାନ ଯୋଉ ହେଇଛି କ'ଣ ମୁଗ?
ଏ ବର୍ତ୍ତମାନ ମୁଗ ଚାଷ।
ମୁଗ ଚାଷ ହେଇଛି।
ମୁଗ ଆଉ ବିରି।
ମୁଗ ବିରି ସବୁ ମିଶାମିଶି ହେଇକି ହେଇଛି। ଆଉ ଗୋଟେ କ୍ୟାରି ମୁଗ, ଗୋଟେ କ୍ୟାରି ବିରି।
ଏ ଏରିଆରେ ବେଶୀ ଲିମ୍ବ ଗଛ ଅଛି।
ହଁ, ଚାରିଆଡ଼େ ଲିମ୍ବ। ଇଏ ପାହାଡ଼ ସାରା ମାନେ ପେସ୍ତା ବାଦାମ ଗଛ ହୁଏ ଏଠି।
ବାଦାମ ଗଛ।
ହଁ, ଗୋଟେ ବାଦାମ ଗଛ ଅଛି, କିନ୍ତୁ ଏବେ ସିଜିନ୍ ନାହିଁ, ବାଦାମ ହେଇନଥିବ। ବର୍ତ୍ତମାନ ନିମ ଗଛ ଖାଲି ଚାରିଆଡ଼େ। ଏଇଟା ଆସିକି ବସିବ, ଏଇ ଯୋଉ ପବନଟା ଆଉ ପେଟରେ ବାଜିନେ ନାକରେ, ପେଟରେ ଯେତେ ସବୁ ରୋଗ ଭଲ ହେଇଯିବ।
ନ୍ୟାଚୁରାଲ ପବନ।
ଆମେ ଏଠି ଗଲେ ସେଠି କାହିଁ ଥାନ୍ତେ? ଏଇଟା ଏଠି
ଇଏ ଇଆଡ଼ା ପଳେଇ।
ପଡ଼ିଯିବୁ।
ନାଲି ଆମ୍ବ ଏଇଠି, ସିଆଡ଼େ କୁଆଡ଼େ?
ଆମିଷ ନିଶ୍ଚୟ।
ଧୀରେ ଧୀରେ।
ଫଟୋ ମାରିନା।
ଆପଣମାନେ ତ ଖରାଦିନ, ଖରାଦିନରେ ଗୋଟିଏ ବୋଲି ଫଳ ଦେହକୁ ସୁସ୍ଥ ରଖେ, ସେ ହେଉଛି ତରଭୁଜ। ତ ବୁଲି ବୁଲି ଆସିକି ତରଭୁଜ ଦୋକାନରେ ପହଞ୍ଚିଗଲୁ। ଗୋଟେ 2 କିଲିଆ ତରଭୁଜ ନେବୁ।
ବେଶୀ ହବ।
ଏ 3 କିଲୋ ପାର ହେଇଗଲା ନା, 2.5 କିଲୋ।
2 କିଲୋ 6।
2.5 କିଲୋ। ବର୍ତ୍ତମାନ ଯାତ୍ରା ବୁଲାବୁଲି କରି ଆସି ଆମେ ପହଞ୍ଚିଗଲୁ ଦହିବରା ଷ୍ଟଲ୍। ଦହିବରା ଷ୍ଟଲ୍ରେ ଦହିବରା ଖାଇବା। ଆମର 7ଟା, ହଁ, ଆମର 7ଟା ଦେବା।
ହଁ।
ଆମର ଆଉ ଗୋଟେ ନା।
ସ୍ପେଶାଲ ଦହିବରା।
ଟେଷ୍ଟ
ଏ ବନ୍ଦ କର।
ସେ ରହିଲେ।
ବର୍ତ୍ତମାନ ଆମର ଯେଉଁ ହେଉଛି ସେଟା ବୁଲାବୁଲି କରିକି ଆସିଗଲୁ। ଆଉ ଏତେ ଭିଡ଼ ଥିଲା ଏଠି, କିଛି ଭିଡ଼ିଓ ବର୍ତ୍ତମାନ ଆସି ଫେର ସାରଙ୍କ ଘରେ ପହଞ୍ଚି ଯାଇଛି।
ଘରକୁ ଯିବେନି।
ଏଠି ବୁଲି ବୁଲି ଖେଳ ହେଇଯାଇଛି। ବର୍ତ୍ତମାନ ଟିକେ ପାଣି ଫାଣି ପାନ କରିକି ଯିବା, ଫେର ବାହାରିବା। ଡ୍ୟୁଟି ଟାଇମ୍ ହେଇଗଲାଣି, 1ରେ ଡ୍ୟୁଟି ଅଛି, 11ଟା ବାଜିଲାଣି, 2 ଘଣ୍ଟା ଲାଗିବ। ଯାଉ ଯାଉ ଯାଇକି ଡ୍ୟୁଟିରେ ଫେର ଜଏନ୍ କରିବା। ଆପଣ ସମସ୍ତଙ୍କୁ ହାପି ହୋଲି। ନା ସାର୍, ଆପଣ କ'ଣ, ଆପଣଙ୍କୁ ନାଲି ଆମ୍ବ ଆଖ୍ୟା ଦିଆହେଲା ଆଜି, ଆଉ ସେ ବିଷୟରେ ଆପଣ କ'ଣ କୁହନ୍ତୁ?
ମୁଢି ବାଡ଼ି
ପିଲା କହୁଛନ୍ତି ଆଉ।
ନାଲି ଆମ୍ବ।
ତମେ ନାଲି ହବ, ତମେ ନାଲି ହବ, ତାକୁ ନାଲି ହବ ନା କହ? ଏ କୁଲାଟା ଆଣିବ।
ଖୋଲା ହେଇଛି, ପ୍ଲାଷ୍ଟିକ ଖୋଲା ହେଲା।
100 ଟଙ୍କା, ଭଲ ହେଇଛି।
ଆଉ ଭାଙ୍ଗିବନି, ଆଉ ଭାଙ୍ଗିବନି।
ଏ ନାଲି ଶୁଖା ହବ।
ଆଉ ଭାଙ୍ଗିବନି। ବୋଲେ ଏଥିମଧ୍ୟରେ ସାରା ମ୍ୟାଡ଼ାମଙ୍କ ଭିତରେ କୁନା ଏ ଖଣ୍ଡ ଯୁଦ୍ଧ ଲଗେଇ ଦେଇଛନ୍ତି। ଦେଖାଯାଉ, ରାଗ ରଖା ରଖିଲେ କେବେ ସୁଝାସୁଝି ହେବେ।
ଆଉ ତ ହୋଲି ଆସିପାରିବାନି, ଟିକେ ଟିକେ ମାରିଦବା ଆଉ।
ଆଉ ଏଇଠି ହୋଲି ରଙ୍ଗ ବର୍ତ୍ତମାନ ଆସିଛି ଯାତ୍ରାରୁ।
ସେ କୁଲାଟାରେ କଣ ରଖିଛ?
କିରେ?
ଏ 100 ଟଙ୍କା
ହୋଲି ଆସିଯାଇଛି, ହେଉଛି କଲର ଗୋଲାପୀ ଏବଂ ନୀଳ।
ଗୋଲାପୀ।
ନୀଳ ରଙ୍ଗ ପଳେଇ ଆସିଛି। ଆଉ ହୋଲି ଆଜି ମୁଁ ତ ଖେଳି ସାରିନି, ମୁଁ ଯାଇଥିଲି ଠାକୁର ପାଖକୁ, ଠାକୁର ନଗେଇଦେଲି। ଆପଣମାନେ ଦେଖିଥିବେ କ୍ୟାମେରାରେ।
ମାନେ କଣ ସେଇଠୁ ବାହାରି ଆସିବ?
ଏଇ ବର୍ତ୍ତମାନ କୁନାଇ ଦେଖିବେ ହୋଲି ରଙ୍ଗ ଲଗେଇବାକୁ ଯାଇଛନ୍ତି। ସିଆଡ଼େ ମାରିବେ, ସିଆଡ଼େ ମାରିବେ, କଣ ସିଆଡ଼େ? ଏଇଠି ହୋଲି ଖେଳ କମ୍ପ୍ଲିଟ୍ ହେଇଯାଇଛି।
ଥଣ୍ଡା।
ମୁଁ ଚାରିଆଡ଼େ ଗଡା ଫଟା ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ଲୋ।
ହୋଲି ହେଇଥାନ୍ତା, ହୋଲି ହବନି।
अरे, बुरा ना मानो, होली है। करिस खाना पाना रेडी हुईस, क्या करिस? पापड़ खाइस, अच्छा लागिस ना नहीं?
ଖାନା ଖାଇବି।
ନାଲି ଆମ୍ବ ନାହିଁ, ଆଉ କ'ଣ କରିବା? ସେଥିରେ ଚଲେଇ ଦିଅନ୍ତୁ ସାର୍, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ତ ଏଇ ଯେ ଖାନା ପାନା ରେଡି ହୋଇଛି, ପାମ୍ପଡ଼ ହୋଇଛି, ଆଉ ବେସନ ତରକାରୀ ହୋଇଛି, ଡାଲି ହୋଇଛି, ଖଟା ହୋଇଛି, ଭାତ ହୋଇଛି।
ଯେତେ ଶୀଘ୍ର ସାରେ ଖାଇବ ସେତେ ଶୀଘ୍ର ଯିବା।
ତମେ ଖାଉନ, ଶୀଘ୍ର ସାରିବ, ଯିବା।
ଏଇ।